2024 ଲୋକସଭା ନିର୍ବାଚନ ପାଇଁ ଦେଶରେ ଚାଲିଛି ଜୋରଦାର ପ୍ରସ୍ତୁତି। ସବୁ ଦଳ ଚଳାଇଛନ୍ତି ରଣନୀତି। ଲଗାତାର ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ସ୍କୋର କରିବାର ଆଶାରେ ବିଜେପି ମଧ୍ୟ ଲାଗିପଡ଼ିଛି। ତେବେ ରାଜନୈତିକ ସୂତ୍ରରୁ ଯାହା ଜଣାପଡ଼ିଛି, ବିଜେପି ଏହାର ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିଛି। ପ୍ରଥମ ତାଲିକା ଏହି ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ। 22 ଜାନୁଆରୀରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଜାନୁଆରୀ 31 ପର୍ଯ୍ୟନ୍ତ ଯେକୌଣସି ସମୟରେ କେନ୍ଦ୍ରୀୟ ନିର୍ବାଚନ କମିଟିର ଏକ ବୈଠକ ହୋଇପାରେ, ଯେଉଁଥିରେ ତାଲିକା ପ୍ରକାଶ ପାଇବ। ପ୍ରଥମ ତାଲିକାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 164 ଜଣ ପ୍ରାର୍ଥୀଙ୍କ ନାମ ରହିପାରେ ବୋଲି କୁହାଯାଉଛି। ସେହିପରି ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ ମୋଦି ଏଥର ବାରାଣସୀରୁ ନିର୍ବାଚନ ଲଢ଼ିବେ। ଏହି ରଣନୀତି ହେଉଛି, ଉତ୍ତରପ୍ରଦେଶ ଏବଂ ବିହାରକୁ ଏକାଠି ପରିଚାଳନା କରାଯାଇପାରିବ। ଉଭୟ ରାଜ୍ୟରେ ଲୋକସଭା 545ଟି ଆସନ ମଧ୍ୟରୁ ଏକ ଚତୁର୍ଥାଂଶ ରହିଛି। ସେପଟେ ପଞ୍ଜାବ, ବିହାର, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ତାମିଲନାଡୁର ସମସ୍ତ ଆସନରେ ନିର୍ବାଚନ ଲଢ଼ିବାକୁ ବିଜେପି ପ୍ରସ୍ତୁତ ହେଉଛି। ବିଜେପି ଟିକେଟ୍ ପାଇଁ ତିନି ମାନଦଣ୍ଡ ପ୍ରସ୍ତୁତ କରାଯାଇଛି। ଏହା ପୂରଣ କଲେ ଲୋକସଭାରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଅନୁମତି ଦିଆଯିବ। ସୂଚନା ଅନୁସାରେ ଏଥର ବିଜେପି 70 ବର୍ଷରୁ ଅଧିକ ପ୍ରାର୍ଥୀଙ୍କ ଟିକେଟ୍ ପ୍ରତ୍ୟାଖ୍ୟାନ କରିପାରେ। ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ଏଥର ଦଳର ଧ୍ୟାନ ଯୁବକ ଓ ମହିଳାଙ୍କ ଉପରେ ରହିବ। ସମ୍ପ୍ରତି ରାଜନାଥ ସିଂ, ଭିକେ ସିଂଙ୍କ ପରି କେନ୍ଦ୍ରମନ୍ତ୍ରୀଙ୍କ ସମେତ ମୋଟ 56 ଜଣ ବିଜେପି ଲୋକସଭା ଏମ୍ପିଙ୍କ ବୟସ 70 କିମ୍ବା 70 ବର୍ଷରୁ ଅଧିକ। ରାଓ ଇନ୍ଦରଜିତ ସିଂ, ଶ୍ରୀପଦ ନାୟକ, ଅର୍ଜୁନ ରାମ ମେଘୱାଲ, ଗିରିରାଜ ସିଂ ଏବଂ ବରିଷ୍ଠ ନେତା ରାଜେନ୍ଦ୍ର ଅଗ୍ରୱାଲ, ରବିଶଙ୍କର ପ୍ରସାଦ, ଏସ୍ ଅହଲୁୱାଲିଆଙ୍କ ଟିକେଟ୍ ମଧ୍ୟ କଟାଯାଇପାରେ। ତିନି ଥରରୁ ଅଧିକ ଏମ୍ପି ହୋଇଥିବା ନେତାଙ୍କ ଟିକେଟ୍ ମଧ୍ୟ କଟାଯାଇପାରେ। କିନ୍ତୁ କିଛି ଏମ୍ପିକୁ ଏହି ନିୟମରେ ଆଶ୍ୱସ୍ତି ଦିଆଯାଇପାରେ ବୋଲି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସେହିପରି କୁହାଯାଉଛି ଯେ ଏଥର ବିଜେପିର ଧ୍ୟାନ ସେହି ଆସନଗୁଡ଼ିକ ଉପରେ ରହିବ, ଯେଉଁଥିରେ ଗତ ନିର୍ବାଚନରେ ଦଳ ହାରିଥିଲା ଏବଂ ଯେଉଁଠି ପରାଜୟର ବ୍ୟବଧାନ କମ୍ ଥିଲା। 31ଟି ଆସନରେ ବିଜେପି ଦୁର୍ବଳ। ସେହି 64 ଆସନର ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ତଥା ଭେଟରାନମାନଙ୍କୁ ଦିଆଯାଇଛି, ଯେଉଁଥିରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନାମ ରହିଛି। ତେବେ ବିଜେପିର ଏହି ବଡ଼ ଫର୍ମୁଲା ଆଗକୁ କିଭଳି କାମ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।